ଏବେ ଦେଖିବେ ଇଏ ସେଇ କବୀର ସାଗର। ଆଗକୁ ଦେଖ ତାଙ୍କ ବାଣୀରେ କଣ ଲେଖା ଅଛି। ଏଥିରେ ଏହା ବୁଝି ହବ ଯେ ଇଏ କୋଉଠୁ କହୁଛନ୍ତି। ଏବେ ଆମେ ଯିବା କବୀର ବାଣୀ ବୋଧ ସାଗର, କବୀର ବାଣୀ 136 ପୃଷ୍ଠା, ଦ୍ୱାଦଶ ପନ୍ଥ ଚଲୋ ସୋ ଭେଦ।
अब द्वादश पंथ काल फुरमाना, भूले जीव न जाए ठिकाना।
ଇଏ କବୀର ପରମେଶ୍ୱରଙ୍କର ବାଣୀ।
और ताते आगम कह हम वाख्या।
ମୁଁ ଭବିଷ୍ୟତ କଥା କହିଦେଇଛି। ଧରମଦାସ ବଂଶ ହମାରା, ଇଏ ପ୍ରଥମେ ଲେଖିବାର ଥିଲା। ପ୍ରଥମ ହମାରା ଚୂଡ଼ାମଣି ଶାଖା, ଇଏ ଚୂଡ଼ାମଣି ପ୍ରଥମ ଶାଖା ଆମର। ଇଏ ଏହା ଲେଖିଦେଲେ ଏଠି, ପ୍ରଥମେ ହବା କଥା। ଇଏ ଜାଗୁ ଲେଖିଦେଲେ ଏଠି, ପ୍ରଥମେ ଚୂଡ଼ାମଣି ଲେଖିବାର ଥିଲା, ପ୍ରଥମେ ଜାଗୁ ଲେଖିଦେଲେ। ଯେତେବେଳେ ଏହା ଲେଖିବାର ଥିଲା ପ୍ରଥମ, ଇଏ ଚୂଡ଼ାମଣିକୁ ପ୍ରଥମ ଲେଖିବାର ଥିଲା। ଯେତେବେଳେ ହବ ସମ୍ପୂର୍ଣ୍ଣ 12, ତାପରେ ବି ତାଙ୍କର ଅଜ୍ଞାନତା ଏପରି ହିଁ କରିଛନ୍ତି ସେ।
ताते आगम कह हम राख्या, वंश हमारा चूड़ामणि शाखा। ये प्रथम समझो।
ଆଉ ପ୍ରଥମ ଜାଗୁ ଯେପରି ଆପଣ ଦେଖିଥିଲେ ଏଠି ପୂର୍ବରୁ, କାରଣ ପାରାଲାଲ ଚାଲିବ ସେତେବେଳେ ବୁଝିପାରିବ, ବହୁତ ଦ୍ୱନ୍ଦ୍ୱ ଭିତ୍ତିକ। ପ୍ରଥମ ନାରାୟଣ ଦାସ ଲେଖିଛନ୍ତି ନା, ଏଠି ଲେଖିବାର ଥିଲା ଚୂଡ଼ାମଣି, ଦ୍ୱିତୀୟରେ ଜାଗୁ ଦାସ ଜାଗୁ, ଆଉ ତୃତୀୟ ସୁରତ ଗୋପାଳ, ଆଉ ଚତୁର୍ଥରେ ମୂଳ ନିରଞ୍ଜନ ଟକସାରଙ୍କ ପଙ୍କ୍ତି। ଇଏ ଆପଣ ମନେ ରହିଯିବ ଆପଣଙ୍କର। ଏଠି ଦେଖିବା ଏବେ କବୀର ବାଣୀ, କବୀର ବୋଧକୁ ଆସିଲେ 136 ପୃଷ୍ଠାରେ ଦେଖିବା। ସିଏ ପ୍ରଥମେ ଜାଗୁ ଲେଖିଦେଲେ, ଯେତେବେଳେ କି ଅନ୍ୟତ୍ର ଜାଗୁ ଲେଖିବାର ଥିଲା। ଆଉ ତୃତୀୟରେ ସୁରତ ଗୋପାଳ ମୂଳ ନିରଞ୍ଜନଙ୍କର କଥା। ଏମିତିରେ କ୍ଲିୟର ଲେଖା ହେଇଛି ଟକସାରର ଭେଦ। ଇଏ ବିଜେକ ପନ୍ଥ, ଜୀବକ ପନ୍ଥ କହିଛନ୍ତି ଇଏ। ଷଷ୍ଠରେ ସତନାମୀ, ପୁଣି ରାମ କବୀର ପନ୍ଥ, ଜ୍ଞାନୀ ପନ୍ଥ, ଆଉ ଦଶମରେ और 11वां ये वेद परम धाम की वाणी। ये परम धाମର ବାଣୀ ଯୋଉ ପନ୍ଥ ଅଛି ଇଏ ଦଶମରେ 11 ଦଶମ ଆଉ 12ରେ ସମ୍ଭବତଃ 1775 ଅଛି। ଏଠି ଭୁଲ ପ୍ରିଣ୍ଟିଂ ହେଇଛି, ସମ୍ଭବତଃ 1775 ହେଇଛି, ଏଠି 74 ହବାର ଥିଲା ଏଇଟା। ଆଉ ସନ 1774ରେ ଗରିବ ଦାସ ସାହେବ କବୀରଙ୍କର ଜନ୍ମ। ଆଉ ହେଉଛନ୍ତି ଗରିବ ଦାସ ପନ୍ଥ। ସନ 1774, ସନ 1717ରେ ଗରିବ ଦାସଙ୍କର ଜନ୍ମ ହେଇଥିଲା। और ତା ଦିନ ପ୍ରେମ ପ୍ରକଟ ଜଗ ସୋଇ, ଅର୍ଥାତ୍ ଗରିବ ଦାସଙ୍କ ପରେ କବୀର ସାହେବଙ୍କର ପୁନର୍ବାର ମହିମା ହେଲା ଅଳ୍ପ ଅଳ୍ପ। ଆଗକୁ ଦେଖିବା।
आज्ञा रहे ब्रह्म बोध लावे, कोली चमार सबके घर खावे, साख हमारी लेस जीव समझावे, असंख्यों जन्म ठोर नहीं पावे। ये 12वें पंथ प्रगट है वाणी।
ଇଏ 12 ପଙ୍କ୍ତି ବିଷୟରେ କହିଛନ୍ତି ଯେ ମୋ ମହିମାର ବାଣୀ ପୁନର୍ବାର ପ୍ରକାଶ ପାଇବ। 12 ପନ୍ଥ, 12 ପଙ୍କ୍ତି, ଗରିବ ଦାସ ପଙ୍କ୍ତି ଆଉ ଥରେ ଦେଖି ନିଅନ୍ତୁ। ଇଏ ହେଉଛି କବୀର ଚରିତ୍ର ବୋଧ। ଆଉ 1870ରେ କବୀର ସାହେବଙ୍କ 12 ପଙ୍କ୍ତିରେ, ଇଏ 12 ପଙ୍କ୍ତି ଗରିବ ଦାସ ପଙ୍କ୍ତି। ଏବେ ଆମେ 12 ପଙ୍କ୍ତିରୁ ଆମେ ଆସିଗଲେ 136 ପୃଷ୍ଠା ବୌଦ୍ଧ ସାଗରକୁ ଆଉ କବୀର ବାଣୀ ଚାପ୍ଟରକୁ।
12वें पंथ प्रगट हुआ बाणी, हवे हवे होता ही हो। 12वें पंथ प्रगट हुआ बाणी और शब्द हमारे का निर्णय ठानी।
ଗରିବ ଦାସଙ୍କ ଦ୍ୱାରା ମୋ ମହିମାର ବାଣୀ ମୋର ଯଥାର୍ଥ ଜ୍ଞାନ ପୁନର୍ବାର ପ୍ରକାଶିତ କରାଇବି। ପରମେଶ୍ୱର କବୀର ସାହେବ ଗରିବ ଦାସଙ୍କ ମଧ୍ୟରେ ସମସ୍ତ ଜ୍ଞାନକୁ ଭରିଦେଲେ, ଆଉ ତାପରେ ସେ କହିଲେ ଆଉ ଲିପିବଦ୍ଧ କରାଗଲା। ଇଏ ଏବେ କହୁଛନ୍ତି,
12वें पंथ प्रगट हुआ बाणी, शब्द हमारे की निर्णय ठानी।
ମୋ ବାଣୀକୁ ବୁଝିବାକୁ ଚେଷ୍ଟା କରିବେ ଗରିବ ଦାସ ପନ୍ଥରେ, କିନ୍ତୁ ବୁଝିପାରିବେ ନାହିଁ।
अस्थिर घर का मर्म ना पावे। ओए है।
ଇଏ 12 ପନ୍ଥ ମି କୋ ଧାୱେ। ଏବେ ଗରିବ ଦାସ ପନ୍ଥ ପର୍ଯ୍ୟନ୍ତ ପରମାତ୍ମା ଧ୍ୟାନ ଲଗେଇ ଦେଲେ ଯେ ଇଏ ପାର ହେଇପାରିବେ ନାହିଁ। ତାପରେ କହିଛନ୍ତି ପରମେ ପନ୍ଥ ହମ ହି ଚଲ ଆୱେ। ଓଏ ହୋଏ। ଗରିବ ଦାସ ପନ୍ଥରେ କହିଛନ୍ତି ଆଗକୁ ଯାଇ ମୁଁ ହିଁ ଆସିବି। और सब पंथ ମିଟା ଏକ ହି ପନ୍ଥ ଚଲାवे। କ୍ଲିୟର ହେଇଗଲା ଯେ 12 ପନ୍ଥରେ ମୋର ହିଁ ମହିମାର ବାଣୀ ପ୍ରକାଶିତ ହେବ, ଯାହା ଅଳ୍ପ କିଛି ଦ୍ୱନ୍ଦ୍ୱ ଭିତରେ ଅଛି ପୁନର୍ବାର ସୁଚାରୁ ରୂପରେ ପ୍ରକାଶିତ ହେବ। और 12वें पंथ में हम ही आवेंगे। ଏବେ ପରମାତ୍ମା ଆସିଲେ ନାହିଁ, ନିଜ ଦାସକୁ ଏଠିକି ପଠେଇଦେଲେ, କିନ୍ତୁ ଶକ୍ତି ତାଙ୍କର ହିଁ କାର୍ଯ୍ୟ କରୁଛି। और सब पंथ ମିଟା ଏକ ହି ପନ୍ଥ ଚଲାवे। ଏବେ ଦେଖିବେ କିଛି ଦିନ ମଧ୍ୟରେ ଏ ବିଶ୍ୱରେ ଗୋଟିଏ ହିଁ ପନ୍ଥ ଗ୍ରନ୍ଥ ରହିବ, ଗୋଟିଏ ହିଁ ମାର୍ଗ ରହିବ। ଆଉ ତାପରେ କଣ କହିଛନ୍ତି?
प्रथम चरण कलयुग निराणा, तब मगहर मांडो मैदाना।
ଧର୍ମରାୟ ସେ ମାଣ୍ଡୋ ବାଜି, ତବ ଦର ବୌଦ୍ଧୋ ପଣ୍ଡିତ କାଜି। ଏବେ କହିଛନ୍ତି ଯେ ପ୍ରଥମ ଚରଣରେ ଯାହା ହେବ, ତିନୋଟି ଚରଣ କହିଛନ୍ତି, ପ୍ରଥମ ଏକ ଶେଷ ଆଉ ଇଏ ମଧ୍ୟଭାଗର। ତେବେ ପ୍ରଥମ କଳିଯୁଗ ସେଇଠାରୁ ସୃଷ୍ଟି ହେଇଛି, ପରମାତ୍ମା ମଗହର ଶରୀରରୁ ଯାଇଥିଲେ।
ଲକ୍ଷ ଲୋକଙ୍କ ବ୍ୟକ୍ତିଙ୍କର ଉପସ୍ଥିତିରେ ଇଏ ପ୍ରଥମ ଚରଣ ଥିଲା। ଏବେ ଏଇଠୁ ବୁଝିପାରିବେ ଯେ 12 ପନ୍ଥରେ ମୋ ବାଣୀ ପ୍ରକାଶିତ ହେବ, ସଠିକ ଜ୍ଞାନ ତାଙ୍କୁ ହିଁ ମିଳିବ। ଆଉ ଏଠି
कहते 5505 तब ये शब्द होगा साचा। ओए होए।
କହିଛନ୍ତି 5555 ବର୍ଷ ଯେବେ କଳିଯୁଗ ବିତିଯିବ, ତେବେ ମୋର ଏ କଥା ସତ୍ୟ ହେବ ଯାହା ଆଜି ମୁଁ କହୁଛି ତୁମକୁ, ଯେ ମୁଁ ପ୍ରକଟ ହେବି, ସମସ୍ତ ଜ୍ଞାନ ସମସ୍ତ ଗ୍ରନ୍ଥକୁ ନଷ୍ଟ କରିକି ଗୋଟିଏ ହିଁ ଗ୍ରନ୍ଥ ପ୍ରକାଶ କରିବି।
धर्मदास मोरी लाख दुहाई, ये मूल शब्द बाहर ना जाई, ये बाहर है। और पवित्र ज्ञान तुम जग में भाखो, मूल ज्ञान तुम गुप्त राखो। मूल ज्ञान जो बाहर पढ़ी, ये बिचली पीढ़ी वंश हंस नहीं तरही। 33 अरब ज्ञान हम बाख्या और मूल ज्ञान हमने गुप्त ही राख्या। गोय माने गुप्त। मूल ज्ञान तुम तब तक छिपाई, जब लग द्वादश पंथ बिटाई।
ଏବେ ଏଇ 12 ପନ୍ଥ ନଷ୍ଟ ହେଇଯିବ, କାରଣ ତାଙ୍କ ପାଖରେ ଭକ୍ତି ବୋଲି କିଛି ନାହିଁ, ତାଙ୍କର ବିଧି ବୋଲି କିଛି ନାହିଁ। ସତ୍ୟତା ମୋତେ ହିଁ ଜଣାଅଛି, ପ୍ରକାଶ କରିବି। ଏବେ ଏଠି ଦେଖିବେ, ଇଏ କବୀର ବୋଧ, କବୀର ବାଣୀ ଆମେ ପଢୁଛନ୍ତି। ଏଥିରେ ଆହୁରି କନସେପ୍ଟକୁ କ୍ଲିୟର କରିଦେଇଛି। 134 ପୃଷ୍ଠାରେ ଏଠି ଲେଖା ଅଛି କି ବଂଶ ପ୍ରକାର, ପ୍ରଥମ ବଂଶ ଉତ୍ତମ। ये चूड़ामणि, ये प्रथम वंश तो उत्तम, दूसरा वंश अहंकारी से जागू, और तीसरा वंश प्रचंड, चौथा वंश बिरहे, पांचवा वंश निंद्रा, और छठा वंश उदास, सातवां वंश ज्ञान चतुराई, और आठवां वंश द्वादश पंथ विरोध, नौवां पंथ वंश पूजा, और 10वें वंश में 10वें वंश प्रकाश, 11वें वंश प्रगट पसारा, और 12वें वंश हवे प्रगट उजियारा। 12ରେ ଗରିବ ଦାସ 12 ପନ୍ଥ ହେଇଗଲେ, ତାଙ୍କ ଦ୍ୱାରା ମୋର ହିଁ ବାଣୀକୁ 12वें वंश ପ୍ରଗଟ ହୁଏ ଉଜିୟାରା, ମୋର ହିଁ ବାଣୀକୁ ଅର୍ଥାତ୍ ମୋର ହିଁ ମହିମା ପୁନର୍ବାର ପ୍ରକାଶ ପାଇବ। और 13वें वंश ମିଟେ ସକଲ ଅନ୍ଧିୟାରା। ଏ ଦାସ ହଉଛି 13 ବଂଶ ସେଇ ପରମ ପିତାଙ୍କର। କହିଛନ୍ତି ସମସ୍ତ ଅନ୍ଧକାର ଦୂର ହେଇଯିବ, ଏପରି ସେ ସମସ୍ତ ଜ୍ଞାନ ଦେବ, ସମସ୍ତ କିଛି ସଜାଡ଼ି ଦେବ ସେ।
13वें वंश मिटे सकल अंधियारा, एती दगा काल की समाई, तत्बिंदु की टेक रह जाई।
ଏଇ କାଳର ଏତେ ଆଧିପତ୍ୟ ହେବ, ତାପରେ ଏଇ ତତ୍ତ୍ୱଜ୍ଞାନ କେଉଁଠି ନା କେଉଁଠି ସଦ୍ଗ୍ରନ୍ଥରେ ଲୁଚିକି ରହିଯିବ।